ଆମେ ଆର୍ମି ଲୋକ, ଆମେ କେବଳ ହତିଆର ଆଉ ବରଫ ଛଡ଼ା ଆମେ ଦୁନିଆରେ କିଛି ଜାଣିନୁ।
କାହାର ସଞ୍ଚୟ ଧନ କେତେ କିଏ ପଢ଼ା ପାଇଁ କି ଫ୍ୟାମିଲି ପାଇଁ ରଖିଥିଲା, ସେତକ ବି ଯାଇଛି।
ତାପରେ ବର୍ତ୍ତମାନ ଆମକୁ କନଭିନ୍ସ କରାଉଛନ୍ତି କି ତୁମେ ଆଉ ଗୋଟେ କମ୍ପାନୀ ଆମର ଆସୁଛି, ତୁମେ ସେଥିରେ କାମ କର, ସେଥିରେ କାମ କଲେ ଆମେ ସେଥିରେ ତୁମର ପଇସା ରିକଭରି କରିଦେବୁ।
କାହା ଛୁଆ ପାଠ ପଢ଼ିବ, କାହା ଭଉଣୀ, କାହା ଝିଅ ବାହା ହେବ, ସେଥିପାଇଁ ସେମାନେ ସେଭିଙ୍ଗସ୍ କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ହେଲେ ପରବର୍ତ୍ତୀ ସମୟରେ ସେମାନେ ଶିକାର ହୋଇଥିଲେ ଠକେଇର, ଯେଉଁଥିପାଇଁ ନ୍ୟାୟ ପାଇଁ ସେମାନେ ଆଜି EOWର ଦ୍ୱାରସ୍ଥ ହୋଇଛନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିବା କ'ଣ ହୋଇଥିଲା, କେଉଁଠି ସେମାନେ ଡିପୋଜିଟ୍ କରିଥିଲେ ଆଉ ବର୍ତ୍ତମାନ କ'ଣ ରହିଛି ସ୍ଥିତି। ଆଜ୍ଞା, ଆପଣଙ୍କ ପରିଚୟଟା?
ସାର୍, ମୋ ପରିଚୟ ହେଉଛି ଦୁଷ୍ମନ୍ତ କୁମାର ଜେନା। ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍। ମୁଁ ରିଟାୟାର୍ଡ଼ କଲି ଆଜ୍ଞା। ରିଟାୟାର୍ଡ଼ କରିକି ଆସିଲା ପରେ ମୁଁ ଯେତେବେଳେ ମୋ ଘର ପାଖରେ ଜଣେ ପପୁ ବୋଲିକି ଜଣେ ପିଲା, ଶଶିକାନ୍ତ ରାଉତ, ସେ ଆସିକି ମୋତେ କହିଲେ, ଜେନାବାବୁ, ଗୋଟେ କମ୍ପାନୀ ଆସିଛି, ଆପଣ ତ ହଇରାଣ ହେଉଛନ୍ତି, ଆପଣ ସେ କମ୍ପାନୀରେ କିଛି, ସେ କମ୍ପାନୀ ହେଉଛି ହେଜେକ୍ସ କମ୍ପାନୀ। ମୁଁ କହିଲି, ହେଜେକ୍ସ ତ ମୁଁ ଜାଣିନି, ହେଉଛି ସେ ବିଷୟରେ ମୁଁ କିଛି ଆଲୋଚନା ବି କରିନି ନା ଜାଣିନି। ମୁଁ ସେଠୁ ୱାଇଫ୍କୁ କହିଲି, ୱାଇଫ୍ କହିଲା ଯେ ଆମେ ତ ରିଲାଏନ୍ସ ଏତେ ବଡ଼ ବଡ଼ କମ୍ପାନୀ, ସେ ପରିବା ବିକିକି ସେ ଆଗକୁ ସେ ପଇସା ଖେଳି ପାରନ୍ତା, ଆମେ କାହିଁ ପଇସା ଖେଳିବୁ? ସେଠୁ ଆଜ୍ଞା ଆମେ ହେଲୁ, ଆମେ ଆର୍ମି ଲୋକ, ଆମେ କେବଳ ହତିଆର ଆଉ ବରଫ ଛଡ଼ା ଆମେ ଦୁନିଆରେ କିଛି ଜାଣିନୁ। ସେଠୁ ମୋତେ କଣ୍ଟିନ୍ୟୁ ଘରକୁ ଆସିଲା, ମୋ ଏମିତି ମୋତେ ଇଏ କଲା ଯେ ଯେଉଁଟାକି ମୁଁ ବାଧ୍ୟ ହେଇକି ଶଶିକାନ୍ତ ରାଉତକୁ ୱାଇଫ୍ ନାଁରେ 6.5 ଲକ୍ଷ ପ୍ଲସ୍ ମୋ ନାଁରେ 6.5 ଲକ୍ଷ, 13 ଲକ୍ଷ ଟଙ୍କା ଡିପୋଜିଟ୍ କଲି। ପ୍ରଥମ ମାସରେ ମୋତେ 8,000, ତାପରେ ମାସରେ 22, ୱିକ୍ରେ 22,000, ଏମିତି କରି କରି 1,57,000 ଟଙ୍କା ରିଫଣ୍ଡ କରିଛନ୍ତି। ଆଉ ବାକି ତାପରେ ଆଉ ପଇସା ନାହିଁ ନା ମୋତେ ସେକେଣ୍ଡ ଟାଇମ୍ ଆଉ ପଇସା ଦେବାର ଅଛି ନା ଆଉ କିଛି କରିବାର ଅଛି ନା, ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍ ଗଡ଼ି ଚାଲିଛନ୍ତି, ତାର କିଛି ପ୍ରତି ଉତ୍ତର ନାହିଁ ମ୍ୟାମ୍।
ସେ ଆପଣ କ'ଣ କହିକି ନେଇଥିଲେ?
ମୋତେ କହିଲେ ଆପଣଙ୍କ ଜେନା, ମୁଁ କହିଲି ଦେଖ, ମୋର ଦୁଇଟା ଛୁଆ ପଢ଼ୁଛନ୍ତି ବର୍ତ୍ତମାନ, ମୋ ଛୁଆ ବାହାରେ ଭୁବନେଶ୍ୱର ପଢ଼ୁଛନ୍ତି, କାହିଁକିନା ମୋର ସକ୍ଷମ ନାହିଁ ଯେ ମୁଁ ଭୁବନେଶ୍ୱର ସହରରେ ଆଣିକି ପଢ଼େ। ମୁଁ ଜଣେ ଆର୍ମି ରିଟାୟାରମେଣ୍ଟ, ମୁଁ ଜଣେ ଚୌକିଦାର ବୋଲି କହିଲେ ଚଳେ ବର୍ତ୍ତମାନ ଷ୍ଟେଜ୍ରେ। ବର୍ତ୍ତମାନ ମୁଁ ଏତେ ପଇସା କେଉଁଠୁ ଦେବେ? କହିଲେ ନାଇଁ ନାଇଁ, ଆପଣ କିଛି କରିବାକୁ ପଡ଼ିବନି ଭାଇ, ମୁଁ ଆପଣ ଭାଇ, ଆପଣ ମୋତେ ପଇସା ଦିଅନ୍ତୁ, ମୋ ଥ୍ରୁରେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିଲେ ଆପଣ ପିଲା ଆରାମସେ ପଢ଼ିପାରିବ। ଯେଉଁଟାକି ମୁଁ ଲୋଭବଶତ ହେଇ ମୁଁ ବାଧ୍ୟ ହେଇକି ମୁଁ କହିଲି, ୱାଇଫ୍କି କନଭିନ୍ସ କଲି। ୱାଇଫ୍ ବହୁତ ଚିଡ଼ିଲା ପରେ, କନଭିନ୍ସ କଲା ପରେ ମୁଁ ତାକୁ ଡାକିକି ମୋ କ୍ୟାସ୍ ଆକାରରେ, ୱାଇଫ୍ର ବି ବ୍ୟାଙ୍କର ଫୁଟେଜ୍ ଅଛି, ବ୍ୟାଙ୍କରେ ଯାଇକି ମୋର ସୁନା ଗହଣା ଆଉ ପ୍ଲସ୍ ମୋର ଯେଉଁ ରିଟାୟାର୍ଡ଼ ପେନ୍ସନ୍ର ଲାଷ୍ଟ ସମ୍ବଳ ସବୁ କିଛି ମୁଁ ତାଙ୍କୁ ଅର୍ପଣ କରିଥିଲି, ଗୋଟେ ଭରସାରେ ଅର୍ପଣ କରିଥିଲି, ଯେଉଁଟାକି ଗୋଟେ ମାସ 2 ମାସ ଗଲା ପରେ ବି ମାନେ କିଛି ତାର ପରେ ଆଉ ଫଳପ୍ରଦ ହେଲା ନାହିଁ। ଲାଷ୍ଟକୁ ମୁଁ ସେଠୁ ମୁଁ ଆଉ ତ କିଛି କେଉଁଠି ଆମେ ଏତେ ଜାଣିନୁ। ମୁଁ ସେଠୁ ଲାଷ୍ଟକୁ ଭାଇମାନଙ୍କ ସହିତ ସାହାଯ୍ୟ ନେଲି। ମୁଁ କହିଲି, ଭାଇ, କ'ଣ କେମିତି ହେଇପାରିବ? ନା ଚାଲନ୍ତୁ ଆମେ EOW ଯିବା, ସେଠି ମିଡ଼ିଆ ଭାଇମାନଙ୍କ ସହିତ ଆଲୋଚନା କରିବା। ସେଠି କଲା ପରେ ମୁଁ ସେଥିପାଇଁ ମୋ ତରଫରୁ ଯେ କି ମୁଁ ଯେ ଆର୍ମି ଯବାନ, ମୁଁ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ତରଫରୁ, ଆର୍ମି ତରଫରୁ ଯବାନ ହିସାବରେ ମୁଁ ସଲାମ କରୁଛି, ଯେହେତୁ କେମିତି କ'ଣ ହେଇପାରିବ ଆର ସଲ୍ୟୁସନ୍ ଟିକେ ମୁଁ ଚାହୁଁଛି।
ଆଜ୍ଞା, ତେବେ ଆପଣ ମାନେ ସାର୍ଙ୍କ କଥା ଶୁଣିଲେ, ଯିଏ କାର୍ଗିଲ ଯୁଦ୍ଧରୁ ଫେରିଥିଲେ, ଲଢ଼ିଥିଲେ କାର୍ଗିଲ ଯୁଦ୍ଧ ପାଇଁ, ଫେରିବା ପରେ ଯେଉଁ ରିଟାୟାର୍ଡ଼ କରିବା ପରେ ଯେଉଁ ଟଙ୍କା ପାଇଥିଲେ, ସେଇ ଟଙ୍କାକୁ ସେମାନେ ନିବେଶ କରିଥିଲେ। ତେବେ ଆମ ସହିତ ଅଛନ୍ତି ଆହୁରି ବି କିଛି ବ୍ୟକ୍ତି, ତାଙ୍କଠାରୁ ଶୁଣିବା ତାଙ୍କ ସହିତ କ'ଣ ହୋଇଥିଲା, କ'ଣ କହିକି ନେଇଥିଲେ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ରାକେଶ ପୃଷ୍ଟି। ମୁଁ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ କାମ କରୁଛି। ତ ମୋ ଠାରୁ ବି ଠକାମି ଶିକାର ମୁଁ ନିଜେ ହେଇଛି ଆଉ ମୋର ସାଙ୍ଗସାଥିମାନେ ବି ହେଇଛନ୍ତି। ତ ସେମାନେ ମୋର ନିଜେ ଭରସା କରି ମୋ ଉପରେ ସେମାନେ ବି ପକାଇଛନ୍ତି। ତ ମୁଁ ନିଜେ 5 ଲକ୍ଷ ବି ପକାଇଛି, ସେମାନେ 7-7 ଲକ୍ଷ, 14 ଲକ୍ଷ ଲେଖା ପକାଇଛନ୍ତି। ତ ଏଇମାନେ ଯେଉଁ ଓଡ଼ିଶାରୁ ଆମର ସେ ଭାଇମାନେ ରହିଲେ, ପ୍ରତାପ କୁମାର ରାଉତ ଆଉ ଯିଏ ସୁଧୀର ମାରାଣ୍ଡି, ସେମାନେ କହିକି ନେଇଯାଇଥିଲେ, କିନ୍ତୁ ଏବେ ଧରାଛୁଆଁ ଦେଉନାହାନ୍ତି।
କେତେ ବର୍ଷ ହେଲାଣି ଆଜ୍ଞା?
2 ବର୍ଷ ହେଇଗଲାଣି।
2 ବର୍ଷ ଭିତରେ ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ ନାହାନ୍ତି?
ହଁ, କଣ୍ଟାକ୍ଟରେ ଅଛୁ, କିନ୍ତୁ ସେ ଅଲଗା ସଂସ୍ଥାରେ ସବୁ ଏବେ ନିୟୋଜିତ ଅଛନ୍ତି। ସେଥିପାଇଁ ସେ ଏ ଯେଉଁ ସଂସ୍ଥା ବୁଡ଼ି ଯାଇଛି, ଏ ସଂସ୍ଥା ସମ୍ପର୍କରେ ଆଉ କିଛି ଉଠେଇବାକୁ ଚାହୁଁନାହାନ୍ତି। ଆଉ ମାନେ ତାଙ୍କୁ କହିଲେ କି ପଇସା ଫେରାନ୍ତୁ।
ସେମାନେ ଆପଣ କ'ଣ କହିକି ନେଇଥିଲେ ଟଙ୍କାଟା?
ସେମାନେ କହିଥିଲେ ନାଇଁ, ଇନଭେଷ୍ଟ କର, ଆମେ ବି ଇନଭେଷ୍ଟ କରିଛୁ, ଭଲ ପଇସା ପାଉଛୁ, ତୁମେ ବି ଇନଭେଷ୍ଟ କର। କିନ୍ତୁ ଆକ୍ଚୁଆଲି ସେମାନେ 2000 ଟଙ୍କାରୁ ଷ୍ଟାର୍ଟିଂ କରିଥିଲେ, ହେଲା କି? ସେମାନେ 2000 ଟଙ୍କାରୁ ଷ୍ଟାର୍ଟିଂ କରିଥିଲେ। ସେମାନେ ସେଇ ଆମରି ପଇସାରୁ ଯେଉଁ ରୋଟେସନ୍ ହେଇକିରି ପଇସା ସେମାନଙ୍କୁ ଯାଇଛି, ସେଇ ପଇସାକୁ ସେ ପୁନର୍ବାର ଇନଭେଷ୍ଟ କରିଛନ୍ତି। ସେମାନେ ତାଙ୍କ ନିଜସ୍ୱ ପାଣ୍ଠିରୁ କିଛି ଇନଭେଷ୍ଟ କରିନାହାନ୍ତି।
ତ ଆମରିମାନଙ୍କ ପଇସା ସେମାନଙ୍କ ପାଖକୁ ଯାଇଛି, ସେ ନିଜେ ଇନଭେଷ୍ଟ କରିଛନ୍ତି।
ସେମାନଙ୍କୁ ଆପଣ ଜାଣିଥିଲେ?
ହଁ, ଜାଣିଥିଲୁ, ଆମେ ଜାଣିଥିଲୁ, ଭଲସେ ଚିହ୍ନିଥିଲୁ ଆଗରୁ ବି। ତ ଏଇ ସଂସ୍ଥାକୁ ଆସି ଟିକେ ଭଲସେ ଆହୁରି ଚିହ୍ନା ପରିଚୟ ହେଲା। ତାଙ୍କ କଥାରେ ବିଶ୍ୱାସ ରଖି ଲୋକ ବି ଇନଭେଷ୍ଟ କଲେ କୋଟି କୋଟି ଟଙ୍କା। ସଂସ୍ଥାର ମାଲିକ ବି, ମାଲିକର ଯିଏ ପାଖ ଲୋକ, ସିଏ କହୁଛି, ପାଖ ମାନେ ପ୍ରତାପ କୁମାର ରାଉତ ହଉ କି ମନୋଜ କୁମାର ମହାନ୍ତି ହଉ, ସେ କିଛି କିଛି ପଇସା ନେଇଛନ୍ତି ଆମଠୁ। ତ ନେଇଛନ୍ତି, ଏମାନେ ଧରାଛୁଆଁ ଦେଉନାହାନ୍ତି, ଆମ ଫୋନ୍ ବି ଉଠାଉନାହାନ୍ତି, ମେସେଜ୍ କଲେ ରିପ୍ଲାଏ ବି ଦେଉନାହାନ୍ତି। ସେମାନେ କହୁଛନ୍ତି, ଏବେ ଆମେ ତାଙ୍କୁ କହିଲା ପରେ ସେମାନେ କହୁଛନ୍ତି ଯେ ଆଉ ଗୋଟେ ସଂସ୍ଥାରେ ତୁମେ ନିୟୋଜିତ ହୁଅ, କିଛି ପଇସା ଇନକମ୍ କର। ଆଉ ଗୋଟେ ସଂସ୍ଥା ବି ସେ ଚଲେଇଛନ୍ତି ଏବେ ବି, କିଛି ଅଲଗା ସଂସ୍ଥା ବି ସେ ଚଲେଇଛନ୍ତି।
ଚିଟଫଣ୍ଡ ସଂସ୍ଥା ନା?
ହଁ, ଚିଟଫଣ୍ଡ ସଂସ୍ଥା, କିଛି ରେଜିଷ୍ଟ୍ରେସନ ହେଇନି, ସେ ସଂସ୍ଥା ବି ଏବେ ବି ଚଲେଇଛନ୍ତି। ଏବେ ବି ଲୋକ କାମ ବି ତା ଦେହରେ କରୁଛନ୍ତି।
ଆଜ୍ଞା। ତ ଆପଣ ଏ ନେଇକି କୋଉ ଥାନାରେ ଅଭିଯୋଗ କରିଥିଲେ କି?
ନାଇଁ, ଥାନାରେ ନୁହଁ। ସିଏ ଆଗୁଆ ଆସି EOW case ଦେଇ ଦେଇଛନ୍ତି। ତା କେସ୍ର ନମ୍ବର କିଛି ନାହିଁ, କିଛି ନାହିଁ। ଆମକୁ କହୁଛନ୍ତି, ହଁ, EOW ଆମେ କେସ୍ ଦେଇଦେଇଛୁ, କେସ୍ର ଯାହା ବିଚାର ହେବ। ଏବେ ବି କହିଲେ ସେ ଏଇଆ ହିଁ କହୁଛନ୍ତି, କିନ୍ତୁ ସେ କେସ୍ର କିଛି ମାନେ ଅତାପନ୍ତା କିଛି ବି ନାହିଁ। ତ ଆମେ ବାଧ୍ୟ ହେଲୁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ଦେବୁ ଆଉ ଆଇନ ମନ୍ତ୍ରୀକୁ ଦେଖା କରିବୁ। ଆଜି ଆସିଥିଲୁ, EOW ଦେଖା କରିବୁ ଆଉ ତା ସହିତ ଆମେ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ।
ଟୋଟାଲ କେତେ ଟଙ୍କା ଆପଣଙ୍କ ଫ୍ରଡ୍ ହେଇଛି?
ଟୋଟାଲ ଆମର ଓଡ଼ିଶାରୁ କହିବାକୁ ଗଲେ 139 କୋଟି ଯାଇଛି। ଆଉ ମୋର ନିଜସ୍ୱ 5 ଲକ୍ଷ ଯାଇଛି, ଆଉ ଲୋକଙ୍କର କୋଟି କୋଟି ବି ଇନଭେଷ୍ଟ କରିଛନ୍ତି ଲୋକ ନିଜଙ୍କର ଯାଇଛି। କାହାର ସଞ୍ଚୟ ଧନ କେତେ, କିଏ ପଢ଼ା ପାଇଁ କି ଫ୍ୟାମିଲି ପାଇଁ ରଖିଥିଲା, ସେତକ ବି ଯାଇଛି।
କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆମର ଯେ ମୂଳ ରାଶି ଆମେ ଯାହା ଆମେ ଲସ୍ କରିଛୁ, ତାହା ଆମେ ଫେରି ପାଇବୁ କେମିତି, ଆମକୁ ସରକାର ସାହାଯ୍ୟ କରନ୍ତୁ, ଏହାକୁ ତଦନ୍ତଭୁକ୍ତ ନେଇ ସାହାଯ୍ୟ କରନ୍ତୁ।
ତେବେ ଆପଣ ସେ ଭାଇଙ୍କ ଠାରୁ ଶୁଣୁଥିଲେ ଯିଏ 5 ଲକ୍ଷ ଟଙ୍କା ହରାଇଛନ୍ତି। ତେବେ ଏମିତି ବି ଅଛନ୍ତି ଯିଏ ଘର କରିବା ପାଇଁ ଟଙ୍କା ସଞ୍ଚିକି ରଖିଥିଲେ, ତାଙ୍କ ଟଙ୍କା ବି ସେ ଠକେଇର ଶିକାର ହୋଇଛି, ତାଙ୍କ ଟଙ୍କା ବି ପଳେଇ ଯାଇଛି। ସେ ବ୍ୟକ୍ତିଙ୍କ ଠାରୁ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟଟା?
ଆଜ୍ଞା ନମସ୍କାର, ମୁଁ ଶାରଦା ପ୍ରସନ୍ନ ରାଉତ, ସାଲେପୁର ଆସିଥିଲି। ଆମ ଗାଁର ଜଣେ ଭାଇ ଏଇ ସଂସ୍ଥାରେ ଆଗରୁ କାମ କରୁଥିଲେ, ପ୍ରତାପ ରାଉତ, ଯିଏ କଟକରେ ହେଡ଼୍, ଏଇ ସଂସ୍ଥାକୁ ଆଣିଥିଲେ ଓଡ଼ିଶାକୁ। ସେ ଭାଇ ତାଙ୍କୁ କହିଥିଲେ। ତାପରେ ଆମ ଗାଁରୁ ଆମେ 7-8 ଜଣ ସବୁ ଆସିଥିଲୁ। ଗୋଟେ ଭୁବନେଶ୍ୱର ମିଟିଂ ହେଇଥିଲା ଗୋଟେ 5 ଷ୍ଟାର ହୋଟେଲରେ, ଆଉ ସେଠି ଆମକୁ ମୋଟିଭେଟ୍ କରାହେଇଥିଲା କି ଆପଣ ପଇସା ରଖନ୍ତୁ ଆଉ ମାସକୁ ମାସ 8% ଲେଖା 25 ମାସରେ ଡବଲ୍ ହେବ ପଇସା। ଆଉ ଆମର ବି ଘର ହେଇନଥିଲା। ମୁଁ ଭାବିଲି ଏଇ ପଇସାଟା ଏଇଠି ରଖିଦେଲେ ତ ମୁଁ ଆଉ ବି କିଛି ଲୋନ୍ କରିକି ମୋର ପର୍ସନାଲି ହେଇଗଲା 30 ଲକ୍ଷ। ମୋ ସାଙ୍ଗସାଥି ଏମିତି ସବୁ ମିଶିକି ବନ୍ଧୁବାନ୍ଧବ କୋଟିଏ 20 ଲକ୍ଷ ଆମ ଟିମ୍ରୁ ଆମେ ସମସ୍ତେ ପକାଇଥିଲୁ। ଯେତେବେଳେ ଏ ସଂସ୍ଥା ବୁଡ଼ିଗଲା, ଆମକୁ ହଠାତ୍ କହିଲେ ପ୍ରତାପ ବାବୁ କି ଆଉ ସଂସ୍ଥା ବୁଡ଼ିଗଲା, ଆଉ ପଇସା ମିଳିବନି। ଆମେ କହିଲୁ, ସାର୍, ଆପଣଙ୍କ ପାଖରେ ତ ଆପଣ ସବୁ ମିଟିଂରେ ଭିଜୁଆଲ୍ ସବୁ କରୁଥିଲେ ରେକର୍ଡ଼ିଂ, ଆପଣ ସେ ଭିଜୁଆଲ୍ ଗୁଡ଼ା ଦିଅନ୍ତୁ। ଆଉ ଆପଣ ଗୋଟେ MCA certificate ଦେଖାଉଥିଲେ କି ଏଇଟା ଆମେ ମିନିଷ୍ଟ୍ରି ଅଫ୍ ଆଫେୟାର୍ସରୁ କ'ଣ ଗୋଟେ ଆଣିଥିଲେ, ସେଇଟା ଲାଇସେନ୍ସ ଅଛି ପଇସା ଉଠିବାର, ସେଇଟା ଦିଅନ୍ତୁ, ଡିକେ ଜେନାରେ ଆମେ ସମସ୍ତେ କମ୍ପ୍ଲେନ୍ କରିବା। ନା ନାଇଁ, ସେ ଏମିତି ସବୁ ବହୁତ ଗୁଡ଼ିଏ ସଂସ୍ଥା ଆସେ, ପଇସା ନେଇ ପଳାନ୍ତି, ଏସବୁ ଚିଟଫଣ୍ଡ ସଂସ୍ଥା, ଇଏ ଆଉ ପଇସା ମିଳିବନି। ତ ସାର୍, ଆମେ ଆପଣଙ୍କ ଭରସାରେ ପଇସା ଦେଇଥିଲୁ, ପୁଣି କ'ଣ ହେବ, କ'ଣ କେମିତି ମିଳିବ? ନା ଅଲଗା ସଂସ୍ଥାରେ ପୁଣି ପଇସା ପକେଇକି ପଇସା ବାହାର କରିବାକୁ ପଡ଼ିବ, ସେ ସଂସ୍ଥା ଆଉ ପଇସା ଦେବନି, ସେ ମାଲିକ ମାଲେସିଆରେ ପଳେଇଗଲାଣି। ତାପରେ ସେ କହିଲେ କି ଆମର ତାଙ୍କ ସହିତ କିଛି ଟଚ୍ ନାହିଁ। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି 8 ଦିନ ତଳେ ସିଏ ଗୋଟେ ମାଲିକ ସହିତ, ମାଲିକର ଯିଏ ପାଖ ଲୋକ, ତା ସହିତ କଥା ହେଇକି ରେକର୍ଡ଼ିଂ ଶୁଣେଇଲେ କି ଆମେ ଜାଣିପାରିଲୁ ଯେ ସେ ତାଙ୍କ ସହିତ ଟଚ୍ରେ ଅଛନ୍ତି, କିନ୍ତୁ ମିଛରେ ଆମକୁ କହୁଛନ୍ତି କି ଆମର ତାଙ୍କ ସହିତ କିଛି ଟଚ୍ ନାହିଁ। ତାପରେ ବର୍ତ୍ତମାନ ଆମକୁ କନଭିନ୍ସ କରାଉଛନ୍ତି କି ତୁମେ ଆଉ ଗୋଟେ କମ୍ପାନୀ ଆମର ଆସୁଛି, ତୁମେ ସେଥିରେ କାମ କର, ସେଥିରେ କାମ କଲେ ଆମେ ସେଥିରେ ତୁମର ପଇସା ରିକଭରି କରିଦେବୁ। ଏବେ ମୁଁ କଟକ ଗୋଟେ ଆସିଥିଲି, ମୋର ଅଣ୍ଟା ମାଡ଼ ହେଇଯାଇଥିଲା ସେଠି ଏସ୍ସିବିରେ। ମୁଁ ତାଙ୍କୁ ଫୋନ୍ କଲି, ସାର୍, ମୁଁ SCB ଆସିଛନ୍ତି, ମୋର ଟିକେ ପଇସା କିଛି ଦରକାର, ମୋତେ ଦିଅନ୍ତୁ। ଗୋଟେ କହିଲେ ତୁମେ ଆସ କଟକ ଦେଖାହେବା। କଟକ ଦେଖା ହେଲା ପରେ ମୋତେ ଗୋଟେ ଅଫିସ୍ ଘର କରିଛନ୍ତି କଟକର, ସେଇଟା ହେଉଛି royal Enfield office, LIC new colony ପାଖରେ 3 ମାଲା ଉପରେ ଗୋଟେ ଅଫିସ୍ ହେଇଛି, ବଡ଼ ଫ୍ଲୋର୍ ହେଇଛି। ସେଠି ଟ୍ରେଡ଼ିଂ ନାଁରେ ପିଲାଙ୍କୁ ଠକିବା ପାଇଁ ଗୋଟେ ବଡ଼ ଭଲ ଯୋଜନା ସେ କରିଛନ୍ତି। ପିଲାଙ୍କୁ ଶିଖେଇବେ, ପଇସା ନେବେ, ପୁଣି ସେମାନଙ୍କୁ ମୋଟିଭେଟ୍ କରିକି ପୁଣି ଏମିତିଆ କମ୍ପାନୀ ଦେଖେଇବେ। ତମେ ପିଲାମାନେ ଯେତେବେଳେ ନୂଆ ପିଲା ଶିଖିବେ, ସିଏ ପୁଣି କେଉଁଠି ଇନଭେଷ୍ଟମେଣ୍ଟ କରିବେ? ସିଏ ଯେଉଁ କମ୍ପାନୀ ଦେଖିବେ ସେଇଥିରେ ଇନଭେଷ୍ଟମେଣ୍ଟ କରିବେ। ଏମାନେ ସବୁ ଟପ୍ ଲିଡ଼ର ରହିବେ ଏସବୁ ଚେନ୍ରେ, ତାଙ୍କ ତଳେ ପିଲା ପଇସା ପକେଇବେ, ତାପରେ ଏମାନେ କୋଟି କୋଟି ଟଙ୍କା ନେଇ ପଳେଇବେ। ସମସ୍ତେ ପିଲାମାନଙ୍କ ଭଳିଆ ଆମେ ବି ସବୁ ଯେମିତି ହଇରାଣ ହେଇଥିଲୁ, ସେମାନେ ବି ସେମିତି ହଇରାଣ ହେବେ। ଏମିତି ଶୁଣିବାକୁ ପାଉଛି ଯେ ସେ ଆଗରୁ ବହୁତ ଗୁଡ଼ିଏ କମ୍ପାନୀରେ ଏମିତି କାମ କରିଥିଲେ, ଏଇଟା ଫାଷ୍ଟ କମ୍ପାନୀ ନୁହେଁ। ଏବେ ସେ କମ୍ପାନୀ ଗଲା ପରେ ଆହୁରି 4ଟା କମ୍ପାନୀରେ ସେ ଆମକୁ କହିଛନ୍ତି କାମ କରିବା, କିନ୍ତୁ ଆମେ କରିନୁ। ସେ କମ୍ପାନୀ ବି ସବୁ ବର୍ଷକ ଭିତରେ ବୁଡ଼ି ସାରିଲାଣି। ଆମକୁ ସବୁବେଳେ ଡେଟ୍ ଦେଉଥିଲେ, ଅମୁକ ଡେଟ୍ରେ ପଇସା ଆସିଯିବ, ଅମୁକ ଡେଟ୍ରେ ପଇସା ଆସିଯିବ, ଯେଉଁ ମିଟିଂ ସବୁବେଳେ କରୁଥିଲେ। ବର୍ତ୍ତମାନ ଏବେ ଏଇ 8 ଦିନ ହେବ ପୁରା ଫାଇନାଲ୍ ମନା କରିଦେଲେ, ଆମେ ପଇସା ଦେବୁନି। ଆମକୁ ସାର୍, ଆମେ ଆପଣଙ୍କୁ ପଇସା ଦେଇଥିଲୁ। ନା କ'ଣ ପ୍ରମାଣ ଅଛି? ସାର୍, ଆମେ ଆପଣଙ୍କ ଘରେ ନେଇକି କ୍ୟାସ୍ ନେଇକି ଦେଇକି ଆସିଲୁ। ନା କ୍ୟାସ୍ର କିଛି ମିଳିବନି, ଯଦି ଲିଖିତ ଆକାରରେ ପଇସା ଦେଲେନି, ତୁମକୁ ଛୋଟ ପିଲା, ତୁମକୁ 18 ବର୍ଷ ହେଇନି। ଆଉ ଏ କଥା କହିବାରୁ କହୁଛନ୍ତି, ତୁମେ ଯଦି ଆମ ନାଁରେ ମିଡ଼ିଆରେ କିଛି କୁହ, ତାହେଲେ ଆମେ ତୁମ ନାଁରେ ମାନହାନି କେସ୍ କରିବୁ। ଆଉ ଏମିତି ସବୁ ଆମକୁ ଧମକ ଦେଉଛନ୍ତି। ଆଉ
ଆଚ୍ଛା, ଆପଣମାନେ ଯେତେବେଳେ ନିବେଶ କଲେ, ଟିକେ ଯାଞ୍ଚ କରିଥାନ୍ତେ କମ୍ପାନୀ ବିଷୟରେ, କୋଉଠୁ ଆସିଛି କ'ଣ?
ଏଇଥିପାଇଁ ଆମେ ଭରସା ଆସିଲା, କାହିଁକିନା କେଉଁଠି ନା କେଉଁଠି ଆମକୁ ଭଲ ଲାଗିଲା ଏଇଥିପାଇଁ, କାହିଁକିନା ସେମାନେ ୱେଲଫେୟାର ଗୋଟେ ସଂସ୍ଥା, ତାଙ୍କର ନାଁ ଥିଲା କୌଶଲ୍ୟା ଫାଉଣ୍ଡେସନ୍ ୱେଲଫେୟାର, ଯେଉଁଟାକି ସେ ଫଟୋ ସବୁ ଦେଖିଲେ, ଭିଡ଼ିଓ ଦେଖିଲେ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଗରିବ ଶ୍ରେଣୀର ଲୋକ, ଆମେ ତାଙ୍କୁ ପାଠ ପଢ଼ିବାକୁ ପଇସା ଦେଉଛୁ। ସେ ମାଲିକ ନିଜକୁ ଏଇଭଳିଆ ଆମ ଆଗରେ ପ୍ରେଜେଣ୍ଟ କରେଇଲେ। କେଉଁମାନେ ଏଇ ଓଡ଼ିଶାର ଯେଉଁ 8 ଜଣ ଟପ୍ ଲିଡ଼ର ଥିଲେ, ସେ ଆମକୁ ଇଏ କରେଇଲେ କି ମାଲିକ ହେଉଛି ସେଇଭଳିଆ ଆଧ୍ୟାତ୍ମିକ ଲାଇନ୍ ଲୋକ। ପୁରୀ ଶ୍ରୀମନ୍ଦିରରେ ଯାଇକି ସେମାନଙ୍କ ସାମ୍ନାରେ ଭିଡ଼ିଓ କରିଥିଲେ, ବାଲିରେ ସବୁ ଭିଡ଼ିଓ କରିଥିଲେ କି ଜୈନ ଧର୍ମର ଏ ଲୋକ ପୁରା ଗେରୁଆ ବସ୍ତ୍ର ପିନ୍ଧିକି ଆସନ୍ତି। ଆଉ ଯିଏ ଯେମିତି ରାବଣ ଯେମିତି ଗେରୁଆ ବସ୍ତ୍ରରେ ଆସିକି ସୀତା ହରଣ କରିଥିଲା, ଇଏ ସେମିତି ଗେରୁଆ ବସ୍ତ୍ରରେ ଆସିବାରୁ ସମସ୍ତଙ୍କର ଗୋଟେ ବିଶ୍ୱାସ ବାବାଜୀମାନଙ୍କ ପ୍ରତି। ସେଇ ବିଶ୍ୱାସରେ ଆମେ ସମସ୍ତେ ଭରିଲୁ କି ନାଇଁ, ଇଏ ଯେହେତୁ ଗୋଟେ ବାବାଜୀ ଲୋକ, ସିଏ ସବୁବେଳେ କୁହନ୍ତି ମୁଁ ତ ଓଡ଼ିଶାର କୋଟିଏ ଲୋକଙ୍କୁ କୋଟିପତି କରିକି ଛାଡ଼ିବି, ଆଉ ମୋର ଲକ୍ଷ୍ୟ ଏଇଟା, ଆଉ ମୁଁ ଚାହୁଁଛି ସମସ୍ତ ଘରେ ଭାରତରେ ସମସ୍ତେ ଟ୍ରେଡ଼ିଂ ଶିଖିଯାଆନ୍ତୁ, ଆଉ ଭାରତର ଜିଡିପିକୁ ମୁଁ ଉଠେଇଦେବି। ପୁରା ଏମିତି ସବୁ ବଡ଼ ବଡ଼ ସ୍ୱପ୍ନ ଆମକୁ ଦେଖେଇଲେ। ଆମେ ଜାଣିଲୁ କି ନାଇଁ, ଏ ଲୋକ ବହୁତ ବଢ଼ିଆ ଲୋକ, ଯିଏକି ଭାରତ ପାଇଁ ଚିନ୍ତା କରୁଛି, ଲୋକମାନଙ୍କୁ ମାଗଣାରେ ଖାଇବା ପିଇବାକୁ ଦେଉଛନ୍ତି, ପିଲାମାନଙ୍କୁ ପାଠ ପଢ଼ିବାକୁ ଦେଉଛନ୍ତି। ଏଇଭଳିଆ ସବୁ ଆମକୁ ଦେଖାଗଲା। ଏ ସବୁ ଜିନିଷ ମିଛ ଥିଲା। ବର୍ତ୍ତମାନ ମାଲିକ ନାହିଁ କି ଯେଉଁ ଯିଏ ତାଙ୍କର କୋ ଫାଉଣ୍ଡର ଥିଲେ ସିଏ ବି ନାହାନ୍ତି। ଯେଉଁ 8 ଜଣ ମାନେ ପ୍ରମୋସନ୍ କରେଇଥିଲେ ଓଡ଼ିଶାରେ, ସେମାନେ ବର୍ତ୍ତମାନ ଆମକୁ ଧମକ ଚମକ ଦେଉଛନ୍ତି, ତୁମେ ଯଦି କୌଣସି ମିଡ଼ିଆରେ ଦିଅ ଆଉ କୌଣସି ପ୍ରମାଣ ଆମ ନାଁରେ ରଖିନ, ଆମ ମାନହାନି କେସ୍ କରିବୁ ତୁମ ନାଁରେ, ଆମ ସମ୍ମାନ ନଷ୍ଟ ହେବ, ସେଥିପାଇଁ ଦାୟୀ ହେବ ତୁମେ, ଆମ ଭରଣ ପୋଷଣ କରିବ, ଏମିତି ସବୁ ଆମକୁ ଧମକ ଦେଉଛନ୍ତି। ଆଉ
ତେବେ ଆପଣମାନେ ଶୁଣୁଥିଲେ ଯାହା ଭାଇ କହୁଥିଲେ, ସିଏ ତାଙ୍କୁ ହେଉଛି ଏମିତି ତାଙ୍କ ମାଇଣ୍ଡ ୱାଶ୍ କରିଥିଲେ ଯେ ସେମିତି ସେମାନେ ବାଧ୍ୟ ହୋଇଥିଲେ ଟଙ୍କା ନିବେଶ କରିବାକୁ। ଆଉ ସେମାନେ ବି କହିଥିଲେ ଯେ ଆମେ ଭାରତର ଜିଡିପିକୁ ବୃଦ୍ଧି କରିଦେବୁ, ଏଇଭଳି କିଛି କହିଥିଲେ, ଯାହା ସେ କହୁଛନ୍ତି କହିକି ତାଙ୍କଠାରୁ ପଇସା ନେଇଥିଲେ। ଆଉ ସେ ପରେ ଠକେଇର ଶିକାର ହୋଇଥିବା ଜାଣିପାରି ଏବେ ପୁଣି କହୁଛନ୍ତି ଆପଣ ଆଉ ଗୋଟେ କମ୍ପାନୀରେ ଟଙ୍କା ନିବେଶ କରନ୍ତୁ, ନିବେଶ କଲା ପରେ ପୁରୁଣା ଯେଉଁ ଟଙ୍କା ଠକେଇ ଶିକାର ହେଉଛନ୍ତି ସେଇ ଟଙ୍କା ଫେରି ପାଇବେ ବୋଲି କହୁଛନ୍ତି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ସେମାନଙ୍କ ଯେଉଁ ଆଶା ରଖି EOW ଦ୍ୱାରସ୍ଥ ହୋଇଛନ୍ତି, ଆମେ ବି ଆଶା କରିବା ଯେ EOW ଏମାନଙ୍କର ଅଭିଯୋଗକୁ ଗୁରୁତର ସହ ନେଇ ତଦନ୍ତ କରୁ ଆଉ ତାଙ୍କ ପଇସା କେମିତି ଫେରସ୍ତ ପାଇବେ ସେ ନେଇ EOW ଚେଷ୍ଟା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବିବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।